ନ୍ୟାଯ୍ୟ ଦାବି ପୂରଣ ପାଇଁ ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧର୍ମଘଟ ଓ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ତଥା ସଭ୍ୟମାନେ ଆଜି ଅବଗତି ନିମନ୍ତେ ଜଣାଇଛନ୍ତି କି, ସଂଗଠନର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଅନେକ ନ୍ୟାୟୋଚିତ ସମସ୍ୟାର ସମାଧାନ ପାଇଁ ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନେକ ବାର ଗୁହାରି ଓ ଆଲୋଚନା ସତ୍ତ୍ୱେ କୌଣସି ପ୍ରକାର ସମାଧାନ ହୋଇନପାରିବାରୁ ଉକ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। କୌଣସି ପ୍ରକାର ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଧର୍ମଘଟ ଓ ଗଣଧାରଣା କରିବାକୁ ଉକ୍ତ ସଂଗଠନ ପକ୍ଷରୁ ଦୁଃଖର ସହିତ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ଏବଂ ଆଗାମୀ ଦିନରେ ଧର୍ମଘଟ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ଆମେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ହେଲେ ଶିକ୍ଷା ଅଧିକାରୀ ଅନୁପସ୍ଥିତ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ରାଉତ, ମୁଁ ଆମର ଏକ୍ସ କ୍ୟାଡର ଟିଚର ଆସୋସିଏସନର ଟ୍ରେଜରର, କୋଷାଧ୍ୟକ୍ଷ। ବିଶେଷ କରି ଆଜିର ଯାହା ପରିସ୍ଥିତି ଆପଣ ଦେଖୁଛନ୍ତି, ଏ ଜିନିଷ ହେବା ପୂର୍ବରୁ ଦୀର୍ଘ ଜାନୁଆରୀ ପରଠାରୁ ଆମେ ବିଓ ମହୋଦୟଙ୍କୁ ତିନିଥର ଆମେ କପି ପ୍ରଦାନ କରିଛୁ, ଆଜ୍ଞା, ଆମର ଏଇ ସମସ୍ୟା ଗୁଡ଼ିକ ରହିଛି, ଆପଣ ଟିକେ ସମସ୍ୟାର ସମାଧାନ କରନ୍ତୁ। ସେଟାକୁ ଅଣଦେଖା କଲେ। ପୁନର୍ବାର ଫେର ଆମେ ଯେତେବେଳେ ଆଲଟମେଣ୍ଟ ଆମର ଆକ୍ଚୁଆଲି ଜାନୁଆରୀରେ ନଥିଲା, ଫେବୃଆରୀ ଆଲଟମେଣ୍ଟ ପହଞ୍ଚିଲା। ସରକାରଙ୍କ ତରଫରୁ ଘୋଷଣା ରହିଲା ଇଲେକ୍ସନ୍ ପୂର୍ବରୁ ସମସ୍ତଙ୍କୁ ପେମେଣ୍ଟ କରାଯିବ। ଫେରାଜ ଆମେ ଇଲେକ୍ସନ୍ ସରିଗଲା ପରେ ମଧ୍ୟ ପେମେଣ୍ଟ ପାଇଲୁ ନାହୁଁ। ଫେବୃଆରୀ ମାସ ମଧ୍ୟ ସରିଗଲା, ସେଥିରେ ବି ପାଇପାରିଲୁ ନାହୁଁ। ଯେତେବେଳେ ମାର୍ଚ୍ଚ ମାସ 4 ତାରିଖ ଆମେ ଡେଡ଼ଲାଇନ୍ ଦେଇଥିଲୁ, ଆଜ୍ଞା, ଆମ ତାରି ଭିତରେ ଆମକୁ ପେମେଣ୍ଟ ଦିଅନ୍ତୁ, ଆଲଟମେଣ୍ଟ ଆଭେଲେବୁଲ୍ ଅଛି ଫେବୃଆରୀ 10 ତାରିଖ ଠାରୁ। ସେଥିରେ ମଧ୍ୟ ସେମାନେ ଯେହେତୁ ନ କରିପାରିଲେ, ଆମେ ବାଧ୍ୟ ହୋଇକି ପଦାକୁ ଗୋଡ଼ କାଢ଼ିଲୁ ଏବଂ କଲେକ୍ଟର ଏବଂ ଡିଓଙ୍କୁ ଆମେ ଆମ କପି ପ୍ରଦାନ କଲୁ। ଏବଂ ଏହାଦ୍ୱାରା ସେମାନେ ଯୁଦ୍ଧକାଳୀନ ଭିତରେ ଆମକୁ ଡିସେମ୍ବରରେ ଥିବା ପୁରୁଣା ଡିଏ 17% ଡିଏରେ ଆମର ପେମେଣ୍ଟଟାକୁ ରିଲିଜ୍ କରାଇଦେଲେ।
କୁମାର ରାଉତ, ଶିକ୍ଷକ ସମନ୍ୱୟ ସମିତିର ମୁଁ ଜଣେ ସଦସ୍ୟ। ଏ ଯେଉଁ ଧାରଣାଟି ହେଉଛି, ଆମର ଏକ୍ସ କ୍ୟାଡର ଯେଉଁମାନେ ଟିଚର ଅଛନ୍ତି, ରେଗୁଲାର ଟିଚର ଅଛନ୍ତି, ସେମାନଙ୍କର ବହୁତ ଗୁଡ଼ିଏ ଏରିୟର ରହିଛି, ଡିଏ ଏରିୟର ରହିଛି ଏବଂ ତାଙ୍କର ଅନ୍ୟାନ୍ୟ ସର୍ଭିସ୍ ବୁକ୍ ସମ୍ପର୍କିତ ସମସ୍ୟା ଗୁଡ଼ିକ ରହିଛି। ଆମେ ଦୀର୍ଘ ଦିନ ହେଲାଣି ଆମର ବିଓ ଅଫିସଙ୍କ ସହିତ ଯୋଗାଯୋଗ, ବିଓଙ୍କ ସହିତ ମଧ୍ୟ ସିଧାସଳଖ ଯୋଗାଯୋଗ କଲା ପରେ ମଧ୍ୟ ଏଗୁଡ଼ିକର ସମାଧାନ ହୋଇପାରିଲା ନାହିଁ। ଆମେ ଏଇ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ମଧ୍ୟ 8 ଦିନ ପୂର୍ବରୁ ବିଓଙ୍କୁ ଜଣେଇଛୁ। ଏ ବିଷୟରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ। ତାପରେ ମଧ୍ୟ ଆମକୁ ଆମର ସମନ୍ୱୟ ସମିତି କିମ୍ବା ତାଙ୍କର ଯେଉଁ ଏକ୍ସ କ୍ୟାଡର ଟିଚର୍ସ ସଂଗଠନ ସଭାପତି ସମ୍ପାଦକ ମଧ୍ୟ କୌଣସି ଆଲୋଚନାକୁ ଡକାଗଲା ନାହିଁ। ଫଳରେ ଆମେ ବାଧ୍ୟ ହୋଇକି ଏ ସମସ୍ୟାର ସମାଧାନ ପାଇଁ ଆଜି ଆନ୍ଦୋଳନ।
ମୋ ନାଁ ହେଉଛି ଶ୍ରୀ ସୁବୋଧ କୁମାର ପରିଡ଼ା। ମୁଁ ମିଳିତ ଶିକ୍ଷକ ସମନ୍ୱୟ ସମିତିର ମୁଖ୍ୟ ଉପଦେଷ୍ଟା ଏବଂ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଜି ଆମର ଏକ୍ସ କାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ମୋଟ ଉପରେ ମାସିକ ଦରମା ମିଳିବାର ଅନିୟମିତତା ଏବଂ ବାର୍ଷିକ ଇନକ୍ରିମେଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ପାଇବାରେ ମଧ୍ୟ ବାଧକ, ସରକାର ପଇସା ଦେଇଥିଲେ ମଧ୍ୟ ବିଭାଗର ଅବହେଳା ଏବଂ ମାନସିକତା ନ ରହିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାହା ପାଇବାରେ ବଞ୍ଚିତ ହେଉଛନ୍ତି, ଯେଉଁମାନେ କି ତାଙ୍କର ନ୍ୟାଯ୍ୟ ଅଧିକାର। କାରଣ ପ୍ରାଥମିକ ଶିକ୍ଷକ କେବଳ ଦରମା ଗଣ୍ଡାକରେ ବଞ୍ଚେ, ତାର ଆଉ କିଛି ଇନକମ୍ ସୋର୍ସ ନଥାଏ। ମାସ ଶେଷରେ ସେ ଅପେକ୍ଷା କରିଥାଏ, ତାର ଦରମା ଗଣ୍ଡାକ ନେଲେ ବୁଢ଼ା ବାପା ମା, ପୁଅ ଝିଅ ଏମାନଙ୍କ ମୁହଁରେ ଔଷଧଟିଏ ଦେବ, ପାଣିଟିଏ ଦେବ, ପାଠ ପଢ଼େଇବ। ଯଦି ତାହା ନିର୍ଦ୍ଦିଷ୍ଟ ସମୟରେ ନ ମିଳି ବାର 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 ଏମିତି ବିନା ଡେଟ୍ରେ ଯେତେବେଳେ ଇଚ୍ଛା ହେବ ସେତେବେଳେ ଅଫିସ୍ ଦେବ, ଏହା ଦ୍ୱାରା ଆପଣ ଅନୁଭବ କରିବେ ସେମାନଙ୍କୁ କେତେ କଷ୍ଟ ହେଉଥିବ। ଏ ଜିନିଷକୁ ଅଧିକାରୀମାନେ ହୃଦୟଙ୍ଗମ କରନ୍ତି ନାହିଁ, ଖାମଖିଆଲ କରନ୍ତି। ଯେଉଁଥିପାଇଁ କି ଆମେ ଏପ୍ରିଲ 2 ତାରିଖରୁ ତାଙ୍କ ସହିତ ଆଲୋଚନା କଲୁ, 7 ଦିନ ପରେ ଲିଖିତ ଅଭିଯୋଗ କଲୁ, ପୁଣି 7 ଦିନ ପରେ ଧାରଣା ଧର୍ମଘଟ ପାଇଁ ମଧ୍ୟ ଆମେ ଡାକରା ଦେଲୁ। ତାକୁ ମଧ୍ୟ ସେ ଭ୍ରୂକ୍ଷେପ ନ କରି ଆଜି ମଧ୍ୟ କୌଣସି ଏକ କାର୍ଯ୍ୟର ଆଳ ଦେଖାଇ ଅଧିକାରୀ ମହୋଦୟ ଏଠି ଆଜି ଅନୁପସ୍ଥିତ ଅଛନ୍ତି, ଯାହାଦ୍ୱାରା କି ଶିକ୍ଷକ ଶିକ୍ଷୟିତ୍ରୀ ମନରେ କ୍ଷୋଭଟା ଆହୁରି ଅଧିକ ବଢ଼ି ଚାଲିଛି। ତେଣୁ ଆମେ ଆପଣମାନଙ୍କ ଜରିଆରେ ଏତିକି କହିବାକୁ ଚାହୁଁଛୁ, ସରକାରଙ୍କର କୌଣସି ଅସୁବିଧା ନାହିଁ, ସରକାର ଅନୁଦାନ ଠିକ୍ ସମୟରେ ଦେଉଛନ୍ତି। ଅଧିକାରୀମାନଙ୍କର ଆନ୍ତରିକତା ଯଦି ଠିକ୍ ରହିବ ଅଧୀନସ୍ଥ କର୍ମଚାରୀମାନଙ୍କ ପ୍ରତି, ତାହେଲେ ସେମାନେ ନିଶ୍ଚିତ ତାଙ୍କର ପ୍ରତ୍ୟେକ ଜିନିଷକୁ ନିର୍ଦ୍ଦିଷ୍ଟ ସମୟରେ ତାଙ୍କ ପ୍ରାପ୍ୟ ପାଇପାରିବେ ଏବଂ ତାଙ୍କ ସୁଖ ସଂସାର ବଞ୍ଚାଇବେ। ଦ୍ୱିତୀୟତଃ ବଡ଼ କଥା ହେଉଛି, ଶିକ୍ଷାଦାନ ଏକ ମାନସିକ ପ୍ରକ୍ରିୟା। ସେଠି ଜବରଦସ୍ତ ଚାବୁକ ମାରିକିରି କୌଣସି ଶିକ୍ଷକ ଠାରୁ ଶିକ୍ଷାଦାନ କରାଯାଏ ନା। ଯେତେବେଳେ ଶିକ୍ଷକ ପେଟରେ ଦାନା ନାହିଁ, ମନରେ କ୍ଷୋଭ।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।